ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲ୍ଟିକୁ ହିଁ ଦେଖି। ଯେପରିକି ଏହି ଭିଡ଼ିଓଟିର ଥମ୍ବନେଲ୍ଟିରେ ଲେଖାଯାଇଛି ସିଏମ୍ କିଷାନ ବିଷୟରେ, ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ସେଇ ଟପିକ୍ ବିଷୟରେ ହିଁ କହିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ସିଏମ୍ କିଷାନକୁ ନେଇକରି କ'ଣ ରହିଛି ଅପଡେଟ୍, ସେଇ ବିଷୟରେ ଡିଟେଲ୍ସରେ ଜାଣିନେବା। ଦେଖନ୍ତୁ, ସିଏମ୍ କିଷାନ ପଇସା ବହୁତ ଶୀଘ୍ର ମିଳିବାକୁ ଯାଉଛି। ସିଏମ୍ କିଷାନ ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ସେମାନଙ୍କ ପାଇଁ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ରହିଛି। ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ବି ପୂର୍ବରୁ ସିଏମ୍ କିଷାନକୁ ଆବେଦନ କରିଥିଲେ, ସେମାନେ ବର୍ତ୍ତମାନ ସମୟରେ ଗୋଟିଏ ଗୋଟିଏ ଥର ଷ୍ଟାଟସ୍ ଚେକ୍ କରନ୍ତୁ, କାରଣ ବର୍ତ୍ତମାନ ସିଏମ୍ କିଷାନ ଆଗକୁ ମିଳିବାକୁ ଯାଉଛି, ତ ଷ୍ଟାଟସ୍ ପ୍ରୋସେସରେ ବହୁତ ଶୀଘ୍ର ଅପଡେଟ୍ ହେଉଛି। ଯେଉଁମାନଙ୍କର ଭିଏଡବ୍ଲ୍ୟୁ ଭେରିଫିକେସନ୍ ପେଣ୍ଡିଂ ଥିଲା, ସେମାନେ ମଧ୍ୟ ଚେକ୍ କରିପାରିବେ। ଯେଉଁମାନେ ଆପ୍ଲାଏ କରିଥିଲେ, ଭିଏଡବ୍ଲ୍ୟୁ ହୋଇସାରିଥିଲା, ସେମାନେ ମଧ୍ୟ ଚେକ୍ କରିବେ। କାରଣ ଯେଉଁମାନଙ୍କର ଭିଏଡବ୍ଲ୍ୟୁ ଯେଉଁ ପ୍ରୋସେସଟି ଚାଲିଥାଏ, ସର୍ବପ୍ରଥମେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଭିଏଡବ୍ଲ୍ୟୁ ଭେରିଫିକେସନ୍ କରନ୍ତି। ଭିଏଡବ୍ଲ୍ୟୁ ଭେରିଫିକେସନ୍ କଲା ପରେ ବ୍ଲକ ଲେଭେଲରେ ଭେରିଫିକେସନ୍ ହୋଇଥାଏ। ବ୍ଲକ ଲେଭେଲରୁ ଡିଷ୍ଟ୍ରିକ୍ଟ ହୋଇଥାଏ। ଡିଷ୍ଟ୍ରିକ୍ଟରୁ ଏଇଟା ଯାଇଥାଏ କଲେକ୍ଟରଙ୍କ ପାଖକୁ, କଲେକ୍ଟରରୁ ଷ୍ଟେଟ୍ ପାଖକୁ ଯାଇଥାଏ। ତ ଷ୍ଟେଟ୍ ଭେରିଫିକେସନଟା ସେତେବେଳେ ପବ୍ଲିଶ ହୋଇଥାଏ, ସେତେବେଳେ ଷ୍ଟାଟସ୍ ଆପଣ ଅପଡେଟ୍ ହୋଇଥାଏ, ଯେତେବେଳେ ଆପଣଙ୍କୁ ପଇସା ମିଳିଯାଏ କିମ୍ବା ମିଳେ, ସେଇ ସମୟରେ ହିଁ ହୋଇଥାଏ। ଯେପରିକି ଆପଣମାନଙ୍କ ଦେଖୁଥିବ, ଫୋର୍ଥ ଇନଷ୍ଟଲମେଣ୍ଟ ଆସିବାକୁ ଅଛି, ତ ସେଇଟା ସମୟରେ ଲେଖାଯିବ। ଯେତେବେଳେ ଆପଣଙ୍କ ଅପଡେଟ୍ ହେବ, ସେଇଟା ଫୋର୍ଥ ଇନଷ୍ଟଲମେଣ୍ଟ ଯେତେବେଳେ ମିଳିବ, ସେଇଟା ଅପଡେଟ୍ ହୋଇଯିବ। କିନ୍ତୁ ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କଲେକ୍ଟରଙ୍କ ପାଖକୁ ଏପ୍ରୁଭ୍ ହୋଇସାରିଛି, ସେମାନଙ୍କୁ ସିଏମ୍ କିଷାନର ପଇସା ମିଳିଯିବ। ଏବଂ ଏ ଯେଉଁ ପ୍ରୋସେସଟି ହୋଇଥାଏ, ମ୍ୟାକ୍ସିମମ୍ 15ରୁ 20 ଦିନ ଭିତରେ ହୋଇଯାଇଥାଏ। ତ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କ ବହୁତ ଦିନ ଧରି ପେଣ୍ଡିଂ ମଧ୍ୟ ଥିଲା, କିଛି ବି ଅପଡେଟ୍ ହେଉନଥିଲା, ସେମାନେ ଷ୍ଟାଟସ୍ ବର୍ତ୍ତମାନ ସମୟରେ ଚେକ୍ କରିପାରିବେ। କାରଣ ସମସ୍ତଙ୍କର ବର୍ତ୍ତମାନ ସମୟରେ ଅପଡେଟ୍ ହୋଇଯାଉଛି, ଏପ୍ରୁଭ୍ ହେଉଛି ଏବଂ କଲେକ୍ଟରଙ୍କ ପର୍ଯ୍ୟନ୍ତ ଅଲରେଡ଼ି ଚାଲିଯାଉଛି, ଏପ୍ରୁଭ୍ ହେଇଯାଉଛି। କଲେକ୍ଟରଙ୍କ ପରେ ଯେଉଁଟା ଷ୍ଟେଟ୍ ଭେରିଫିକେସନ୍ ରହିଥାଉଛି, ସେଇଟା ହିଁ କେବଳ ପେଣ୍ଡିଂ ରହିଥାଉଛି। ଯେଉଁମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଥିବ, ସେମାନଙ୍କୁ ପଇସା ମିଳିଯାଇପାରେ। ତ ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ଭିଏଡବ୍ଲ୍ୟୁ ଏସବୁ ପେଣ୍ଡିଂ ଥିଲା, ସେମାନେ ଗୋଟେ ଗୋଟେ ଷ୍ଟାଟସ୍ ଚେକ୍ କରିନେବେ। ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା, ତେଣୁକରି ଆପଣମାନଙ୍କୁ ମୁଁ ଜଣାଇଦେଲି କିପରି ଷ୍ଟାଟସ୍କୁ ଚେକ୍ କରିବେ। ସିମ୍ପଲ୍, ସିଏମ୍ କିଷାନର ୱେବସାଇଟ୍କୁ ଯିବେ। ୱେବସାଇଟ୍ ଗଲା ପରେ ସେଠାରେ ସ୍ଥିତି ଯାଞ୍ଚ କରୁଥିବା ଷ୍ଟାଟସ୍ ଚେକ୍ର ଅପସନ୍ ମିଳୁଛି, ସେଟାକୁ କ୍ଲିକ୍ କରିବେ। ଆପଣଙ୍କ ଆଧାର ନମ୍ବର ଦେବେ, ଦେନ୍ ଆପଣ ଓଟିପି ଦେଇକରି ଅପଡେଟ୍କୁ ଚେକ୍ କରିପାରିବେ। ତ ଆଜିର ଏଇ ଥିଲା ଏଇ ଭିଡ଼ିଓଟି। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।